କ'ଣ କହିବେ? ଦେଖିବାକୁ ଗଲେ ଘୁଗୁଡ଼ିପଡ଼ାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରେଡ୍ ଲିଷ୍ଟରେ ଅଛି। ସରକାରଙ୍କ କାମ ଏଠି ମାନେ ଅପହଞ୍ଚ ଇଲାକାରେ ଅଛି। କ'ଣ କହିବା?
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଘୁଗୁଡ଼ିପଡ଼ା ପଞ୍ଚାୟତ ଯଦି କହିବା, ଏଇଟା ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଭାଇରାଲ ହେଉଛି, ବହୁତ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି। ଏଠି ଆପଣ ଏମିତି ବି ଗାଁ ଅଛି ଯେଉଁ ଗାଁକୁ ଏଠି ରାସ୍ତା ନାହିଁ ଏବଂ ଆଗାମୀ ଦିନରେ ଘୁଗୁଡ଼ିପଡ଼ା ପଞ୍ଚାୟତରେ ମଧ୍ୟ ତାଲା ପଡ଼ିଥିଲା। ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଏବେ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଇଏ ହେଉଛି ଘୁଗୁଡ଼ିପଡ଼ା ପଞ୍ଚାୟତ ବସନ୍ତପୁର ଗାଁରେ ଆମେ ଅଛୁ। ଏଠି ପାଖାପାଖି 400 ଘର ଅଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଲା, ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଏମାନଙ୍କୁ ଇନ୍ଦିରା ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ପ୍ରକାର ଯୋଜନା ଏଠି ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସରକାରଙ୍କର ଯୋଜନା ଏଠି ସାତ ସପନ। ବାରମ୍ବାର ଆମେ ଏଇ କଥାକୁ କହୁଛୁ, ଯେତେବେଳେ ଗୋଟେ ଅସହାୟ ଲୋକ, ଗୋଟେ ନିରୀହ ଲୋକ ତାର ନିଜର ଅଧିକାର ପାଇବା ପାଇଁ ଏଠି ଲଢ଼େଇ କରୁଛି, ରାଜରାସ୍ତାକୁ ଯାଉଛି, ଆନ୍ଦୋଳନ କରୁଛି, ତାପରେ ମଧ୍ୟ ତାର ନିଜର ମୌଳିକ ଅଧିକାର ସେମାନେ ପାଉନାହାନ୍ତି। ଏଠି ସମସ୍ତଙ୍କର ପଟ୍ଟା ଅଛି, ଆପଣ ଦେଖୁଛନ୍ତି, ଏଠି ତାଙ୍କର ପଟ୍ଟା ମଧ୍ୟ ଅଛି, ସ୍ଥିତିବାନ ପଟ୍ଟା ତାଙ୍କ ପାଖରେ ରହିଛି। କିନ୍ତୁ ପଟ୍ଟା ଥାଇକି ମଧ୍ୟ ଦୀର୍ଘ 12 ବର୍ଷ ହେଲା ଏମାନେ ଗୋଟେ ଘର ଖଣ୍ଡିବା ପାଇଁ ସଂଘର୍ଷ କରୁଛନ୍ତି। ତ 14 ବର୍ଷ ତଳରୁ ଯେଉଁମାନେ ଥିଲେ, 50-100 ଘରକୁ ମିଳିଛି, କିନ୍ତୁ ବର୍ତ୍ତମାନ 300 ଘର ଏଠି ଅଛି। ସରକାର ଯୋଜନା ତାଙ୍କ ପାଇଁ ସାତ ସପନ। ଆମେ ଯେତେବେଳେ ଏଇ ଗାଁ ଗାଁକୁ ଯାଉଛୁ, ଗାଁ ଗାଁକି ବୁଲୁଛୁ, କେବଳ ଏଇଠି ନୁହଁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଆମେ ବୁଲୁଛୁ ଏଥିପାଇଁ କି ବାସ୍ତବରେ ଆମେ ଦେଖିବାକୁ ଚାହୁଁଛୁ ସରକାର ଏବଂ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁମାନେ ମାଉସୀ ନମସ୍କାର, ମଉସା ନମସ୍କାର କରିକି ନିର୍ବାଚନ ସମୟରେ ଆମ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆମ ଲୋକମାନଙ୍କୁ ଯେଉଁ ଟଙ୍କା 200 ଏବଂ ଭୋଜି ଭାତ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କ ସହିତ ଯେଉଁ ପ୍ରତାରଣା କରୁଛନ୍ତି, ଇଏ ଆଜ୍ଞା ସବୁଠୁ ବଡ଼ ଗୋଟେ ଦୁଃଖର କଥା। ଆମେ କାହାକୁ ବିରୋଧ କରୁନୁ, କିନ୍ତୁ ଏ ଯେଉଁ ସିଷ୍ଟମ ଚାଲିଛି, ଏ ଯେଉଁ ପରିବର୍ତ୍ତନର ଆଶା ରଖୁଛନ୍ତି, ଏ ସିଷ୍ଟମକୁ ଆମେ ବିରୋଧ କରୁଛୁ। ଯେଉଁ ବିଧାୟକମାନେ ଏଠି ଅଛନ୍ତି, ଯେଉଁ ସରପଞ୍ଚ ମାନେ ଏଠି ଅଛନ୍ତି, ଆଜ୍ଞା ତାଙ୍କର କାମ କ'ଣ? ନା ସେ ଗାଁ ଗାଁକି ଯାଉଛନ୍ତି, ନା ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ନା ସେମାନଙ୍କ ପାଖରେ ଗ୍ରାଉଣ୍ଡ ରିପୋର୍ଟ କ'ଣ ଅଛି? ଯଦି ବି ଗ୍ରାଉଣ୍ଡ ରିପୋର୍ଟ ଅଛି, କାହିଁକି ତାର ଚୁପ୍ ହେଇକି ବସୁଛନ୍ତି? ବସନ୍ତପୁର ଗାଁରେ ଏଠି ଆଜ୍ଞା ବହୁତ ଲୋକ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତେ ସରଳ, ବିଶ୍ୱାସୀ ଏବଂ ସ୍ୱାଭିମାନ ଲୋକ। ଏମାନଙ୍କର କ'ଣ ଆଜ୍ଞା ଅଧିକାର ନାହିଁ? ଏମାନେ ଘର କାହିଁକି ପାଇବେନି?
ଆଜ୍ଞା, ବିଧାୟକ ପରେ ବିଧାୟକ ଚେଞ୍ଜ ହେଉଛନ୍ତି, 25 ବର୍ଷର ସରକାର ଏଠି, କିନ୍ତୁ ବଦଳୁନି ଦଶପଲ୍ଲାର ନିର୍ବାଚନ ମଣ୍ଡଳୀର ସମସ୍ୟା।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସିଷ୍ଟମର ଚାଲିଛି, କେମିତି ବଦଳିବ? ଏମାନେ ନିର୍ବାଚନ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ନିର୍ବାଚନ ସରିଲା ପରେ ପୁଣି 5 କୋଟି ଆଦାୟ କରିବେ। ତ ସେଇଥିପାଇଁ ତ ଗୋଟେ ମାଟିଏ, ଗୋଟେ ଭଉଣୀଟିଏ କି ଗୋଟେ ପରିବାରଟିଏ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଗଲାବେଳକୁ ସେମାନେ 20,000 ଟଙ୍କା ମାଗୁଛନ୍ତି, 15,000 ଟଙ୍କା ମାଗୁଛନ୍ତି। ଆପଣ ଚିନ୍ତା କରନ୍ତୁ। ତ ଏଇ ଯୋଉ ସିଷ୍ଟମଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ଆଜିକା ଡେଟ୍ରେ ଲୋକମାନଙ୍କ ସହିତ ଆଗରୁ ଅଛୁ, ଏବେ ମଧ୍ୟ ଅଛୁ, ଆଗକୁ ପାଇଁ ରହିବୁ। ଲୋକମାନଙ୍କର ଆୱାଜକୁ ଆମେ ଉଠେଇବୁ, ଲୋକମାନଙ୍କର ଯୋଉ ସମସ୍ୟା ଅଛି, ଏଇ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ। ଆଉ ଏବଂ ଅନୁରୋଧ ମଧ୍ୟ କରୁଛୁ, ଯଥାଶୀଘ୍ର ଏଇ ନିରୀହ ଲୋକମାନଙ୍କୁ କେମିତି ତାଙ୍କୁ ଗୋଟେ ଘର ଆଟଲିଷ୍ଟ ମିଳୁ। ଆଉ ଯୋଉ ରାସ୍ତା ଏଠି ଖରାପ ବି ଅଛି, ଏଠି ଆହୁରି ବି ବିଭିନ୍ନ ପ୍ରକାର ବି ସମସ୍ୟା ଏଠି ଅଛି। କିନ୍ତୁ ସବୁଠୁ ଗୋଟେ ବଡ଼ ସମସ୍ୟା ହେଲା ତ 300 ଘର ଦୀର୍ଘ 12 ବର୍ଷ 15 ବର୍ଷ ହେଲା ପଟ୍ଟା ଥାଇକି ମଧ୍ୟ, ଅର୍ଥାତ୍ ଏମାନେ ଯୋଗ୍ୟ ହିତାଧିକାରୀ କି ହେଇକି ମଧ୍ୟ ଏମାନଙ୍କୁ ଟିକେ ଘର ଖଣ୍ଡେ ମିଳିଲା ନାହିଁ। ଆପଣ
ମୋ ନାଁ ଶଙ୍କର୍ଷଣ ଘଣ୍ଟା।
କ'ଣ କହିବେ ମଉସା, ଦୀର୍ଘ ଦିନ ଧରି ସମସ୍ୟା, ନା ଘର ମିଳୁଛି ନା ରାସ୍ତା ଅଛି ଗାଁକୁ ଆସିବାକୁ।
ଆଜ୍ଞା, ସମସ୍ୟା ହେଉଛି
ବିଧାୟକ
ଆଜିକି 15 ବର୍ଷ ହେଲା ଆମେ ପ୍ରଶାସନ ପ୍ରଶାସକକୁ ଜଣେଇଲେ ମଧ୍ୟ, ଆପତ୍ତି କଲେ ମଧ୍ୟ ଆମ କଥା ଶୁଣିବାକୁ ସେ ବାଧ୍ୟ ନୁହଁ। ତେଣୁ ଆମେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଗାଁରେ କିଛି ଭାଇ ଜାଣିଶୁଣିଆ ବ୍ୟକ୍ତି ଯାଇକି କଲେକ୍ଟର ଅଫିସରେ, ପିଡି ଅଫିସରେ ପହଞ୍ଚିଲେ, ଆମ ଗାଁର ସମସ୍ୟା ବିଷୟରେ ଆପତ୍ତି ଅଭିଯୋଗ କଲେ, ସେ କଥା ମଧ୍ୟ ଶୁଣିବାକୁ ସେ ବାଧ୍ୟ ନୁହଁ। ତେଣୁ ଆଜ୍ଞା, ଆମେ କୌଣସି ପ୍ରକାର ଉପାୟ ନ ପାଇ ଆମେ ବର୍ତ୍ତମାନ ଇଏ ସମସ୍ତେ ଗାଁ ସାରା ସେଇ ଚିନ୍ତାରେ ରହିଛୁ ଯେ ଆମ ଗାଁ ବହୁଳ ସମସ୍ୟା।
ଆଜ୍ଞା, ଆଗକୁ 2024 ନିର୍ବାଚନ ଆସୁଛି।
2024 ଯେଉଁ ଆଗାମୀ ନିର୍ବାଚନ ହେବ, ସେଇ ନିର୍ବାଚନ ପାଇଁ କେତେ ନେତା, କେତେ ଲୋକ ଭୋଜି ଭାତ କରି ଆମକୁ ପ୍ରଲୋଭନ କଥା କହି ଏହା କରିବା, ସେୟା କରିବା, ତଥାପି ଆଜ୍ଞା ଆଶାବାଦର ଆମେ ଯେ ଯେହେତୁ ଆମ ଗାଁର ସମସ୍ୟା ପୂରଣ ହେବ। ଏ ଗାଁ ଠାରୁ ପୋଖରୀ ପର୍ଯ୍ୟନ୍ତ ରାତିରେ ଗୋଟେ ଝାଡ଼ା ମଡ଼େଇଲେ ମଧ୍ୟ ତୁମେ ଯିବାକୁ ଅକ୍ଷମ, ଜଙ୍ଘେ ପାଣି, ରାସ୍ତା ମାଟି ଗାଣ୍ଡୁଏ ପଡ଼ିନି ଆଜି ସୁଦ୍ଧା। 24, ବର୍ତ୍ତମାନ 24 ଇଲେକ୍ସନ ହେବ। ଆଉ ଛକରୁ ହାଡ଼ିସାହି ମେନ୍ ରୋଡ଼ରୁ ସେ ଛକରୁ ଗାଁକୁ ଯେଉଁ ଭଳିଆ ରାସ୍ତା, ସେ ରାସ୍ତାଟି ଆଜ୍ଞା ଭୁଷୁଡ଼ି ପଡ଼ିଲାଣି। ହଁ, ଆମେ ବହୁତ ଆଷାଢ଼ ଶ୍ରାବଣ ମାସରେ ମଧ୍ୟ କାଲି ଭୁଷୁଡ଼ି ପଡ଼ିଲେ ମଧ୍ୟ ଆମେ ଗାଁ ବନ୍ଧକ ଭିତରେ ଆବଦ୍ଧ ଭିତରେ ରହିଯିବୁ। ତେଣୁ ଅନେକ ସମସ୍ୟା ଦେଇ ଆମେ ଗତି କରୁଛୁ। ହଁ, ଆମେ ଘର ଖଣ୍ଡେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହୁଁ, ଇନ୍ଦିରା ଆବାସ କି ବିଜୁ ଆବାସ ଯୋଜନା। ବିଡ଼ିଓ, ସରପଞ୍ଚ, ଚେୟାରମ୍ୟାନ୍ ଗାଁକୁ ଡକେଇ ତାଙ୍କୁ ମଧ୍ୟ 10 ଥର ଆପତ୍ତି କରିସାରିଲୁଣୁ, ବ୍ୟକ୍ତିଗତ ମଧ୍ୟ କରିସାରିଲୁଣୁ, ସେ ମଧ୍ୟ ଶୁଣିବାକୁ ବାଧ୍ୟ ନୁହଁ।
କାହିଁ କ'ଣ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ସେ ଶୁଣୁନାହାନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଭଗବାନ କହିବେ। ଆମେ ବୈମାତ୍ର ଭାବ ଭଳିଆ ଆମକୁ ସେ ଭାବ ରଖୁଛନ୍ତି କି କ'ଣ, ଆମେ ଆଉ ସେ କଥା କିଛି ବୁଝିପାରୁନୁ। ହଁ, ଆମେ 400 ଭୋଟର ବସନ୍ତପୁର ୱାର୍ଡ଼ର, ଆମେ ସମସ୍ତେ ବର୍ତ୍ତମାନ ସେଇ ତଳିତଳାନ୍ତ ଅବସ୍ଥାରେ ରହିଛୁ। କଚା ଘର ଟିକେ କରି ବାଉଁଶ ମିଳୁନି, ଗୋଟେ ବର୍ଷ ମରୁଡ଼ି ହେଲେ ନଡ଼ା ଟୁପାଟେ ମଧ୍ୟ ମିଳୁନି, ଘର ଛପର କରିପାରୁନୁ, ଏମିତି ଓଦା ସରୋବରରେ ଦିନ କାଟୁଛୁ।
ଠିକ ଅଛି।
ମା, ଟିକେ ନାଁଟା କ'ଣ?
ମୋ ନାଁ ମାଟିଆଣୀ ନାୟକ।
କ'ଣ ଗାଁର ସମସ୍ୟା କ'ଣ ରହିଛି?
ଗାଁର ସମସ୍ୟା କ'ଣ, ରାସ୍ତା ନାହିଁ କି ଘର ଦ୍ୱାର ନାହିଁ।
ବିଧାୟକ ଆସିଥିଲେ?
ଆସିଛନ୍ତି, ଆସିଲେ କ'ଣ କରିବେ, ଆମ କଥାବାର୍ତ୍ତା ତ ଶୁଣୁନାହାନ୍ତି। କେତେ କରେ ପୁରା ତାଲା ପଡ଼ିଥିଲେ ତାଙ୍କେ।
ପୁଣି ଭୋଟ ମାଗିବାକୁ ଆସିବେ?
ହଁ, ଭୋଟ ମାଗିବାକୁ ଆସୁଛନ୍ତି ହାରି, ଦେଖିଲେ ଆସି କିଛି ନାହିଁ।
ନା, ପୁଣି ଏବେ ଭୋଟ ମାଗିବାକୁ ଆସିବେ?
ଏବେ ଥରେ ଭୋଟ ମାଗିବାକୁ ଆସିବେ ଯେ ଘର ନାହିଁ କି ଦ୍ୱାର ନାହିଁ, ଆମେ ଦବୁନୁ ଯା।
କେତେ ବର୍ଷ ହେଲା ଘର ନାହିଁ ଏମିତି?
କେତେ ବର୍ଷ ହେଲାଣି, ହେଇଗଲାଣି ଢେର ବର୍ଷ, 15 ବର୍ଷ ହବନି କି 20 ବର୍ଷ ହବନି। ଆମର ତ କେହି ନାହିଁ, ଘର ନାହିଁ କି ଦୁଆର ନାହିଁ କି କିଛି ନାହିଁ। ଚାଳ ଘର, ଘର ଦ୍ୱାର ଭୁଷୁଡ଼ି ଗଲାଣି, ସେଠି କଦର୍ଯ୍ୟ ହେଇକି ରହିଛି। ଆଉ ଗାଡ଼ି ଯାଉନି କି ମଟର ଯାଉନି କି କିଛି ଯାଏ, ଆଉ କ'ଣ କହିବୁ?
ହଉ, ଗୋଟେ।